ଭାରତର କଡ଼ା ଆଭିମୁଖ୍ୟ ଆଗରେ ମୁଣ୍ଡ ନୋଇଲା ଡ୍ରାଗନ। ପଛକୁ ହଟୁଛି ଚୀନ ସେନା। ଗଲୱାନ ପରେ ଗୋଗ୍ରା ଓ ହଟସ୍ପ୍ରିଙ୍ଗ ଅଞ୍ଚଳରୁ ସୈନ୍ୟଙ୍କୁ ପ୍ରତ୍ୟାହାର ଆରମ୍ଭ କରିଛି ପିଏଲ୍ଏ। ପାଟ୍ରୋଲିଂ ପଏଣ୍ଟ 15ର ଏହି ଦୁଇଟି ଚିତ୍ରକୁ ଦେଖନ୍ତୁ। ଗୋଟିଏ ମୁହାଁମୁହିଁ ସ୍ଥିତି ସମୟର, ଅନ୍ୟଟି ସୈନ୍ୟ ପ୍ରତ୍ୟାହାର ପରର। ପାଖାପାଖି 2 କିଲୋମିଟର ପଛକୁ ହଟି ଯାଇଛନ୍ତି ଚୀନ ସୈନ୍ୟ। ଜୁନ୍ 30 କଥାବାର୍ତ୍ତାର ସର୍ତ୍ତ ଅନୁସାରେ ଭାରତୀୟ ସେନା ବି ପ୍ରାୟ 1.5 କିଲୋମିଟର ପଛକୁ ଚାଲି ଆସିଛନ୍ତି। ଅର୍ଥାତ୍ ଗଲୱାନ ପରେ ପାଟ୍ରୋଲିଂ ପଏଣ୍ଟ 15 ନିକଟରେ ବଫର ଜୋନ୍ ସୃଷ୍ଟି ହୋଇଛି। ସେହିପରି ହଟସ୍ପ୍ରିଙ୍ଗ ଅଞ୍ଚଳ ଅର୍ଥାତ୍ ପାଟ୍ରୋଲିଂ ପଏଣ୍ଟ 17 ଏରେ ଦିନେ ଦୁଇ ଦିନ ମଧ୍ୟରେ ବଫର ଜୋନ୍ରେ ପରିଣତ ହେବା ସମ୍ଭାବନା ରହିଛି। ତେବେ ପ୍ୟାନଗଙ୍ଗ ସୋ ବା ଫିଙ୍ଗର 4 ନିକଟରୁ ବି ଚୀନ ସେନା ଏହାର ଶିବିର ହଟାଉଥିବା ସେନା ପକ୍ଷରୁ ସୂଚନା ଦିଆଯାଇଛି।
चीन को लगा है कि कुछ ज़्यादा हो गया है, हमारे कंट्रोल में नहीं रहेगा और अच्छा ये रहेगा कि भारत के साथ समझौता कर लिया जाए। अब देखना ये है, हालांकि कहा गया है कि ये समझौता स्टेप बाय स्टेप विड्रॉल होगी।
ତେବେ ଚୀନ ସେନା ନିଜ ସ୍ଥାୟୀ ଛାଉଣିକୁ ଫେରିଯିବା ଲାଗି ଆଉ କିଛି ଦିନ ସମୟ ଲାଗିବ ବୋଲି କୁହାଯାଉଛି। ଅର୍ଥାତ୍ ଏବେ ଏପ୍ରିଲ ମାସର ସ୍ଥିତାବସ୍ଥା ଫେରିବା ସମ୍ଭାବନା କମ୍। ଅନ୍ୟପକ୍ଷରେ ବଫର ଜୋନ୍ ପ୍ରତିଷ୍ଠା ହେବା ପରେ ମାସକ ଯାଏଁ କୌଣସି ପକ୍ଷ ପାଟ୍ରୋଲିଂ କରିବେ ନାହିଁ ବୋଲି ରାଜି ହୋଇଛନ୍ତି। ଏହାପରେ ଭାରତୀୟ ସେନା ପୂର୍ବ ଭଳି ପାଟ୍ରୋଲିଂ କରିପାରିବେ। ଉତ୍ତେଜନା ଲାଗି ରହିଥିବା ସ୍ଥାନରେ ଦୁଇ ଦେଶର ସୈନ୍ୟଙ୍କ ମଧ୍ୟରେ କୌଣସି ପ୍ରକାର ମୁହାଁମୁହିଁ ସ୍ଥିତି ଏଡ଼ାଇବା ଲାଗି ଯେଉଁ ସ୍ଥାନରୁ ସୈନ୍ୟ ପ୍ରତ୍ୟାହାର କରାଯାଉଛି, ତାକୁ ବଫର ଜୋନ୍ କୁହାଯାଉଛି।
चीन ने जो हॉट स्प्रिंग्स और गोगरा में जो स्ट्रक्चर्स बनाए थे, वो हटा दिए गए हैं और ये उसी एग्रीमेंट का हिस्सा है जो मिलिट्री कमांडर्स के बीच में तय हुआ था। लेकिन अभी तक जो अप्रैल में स्टेटस को होना था, वो वहाँ तक पहुँचने के लिए अभी तक मुझे लगता है काफ़ी समय और लगेगा।
ଜୁନ୍ 15 ଗଲୱାନ ସଂଘର୍ଷ ପରେ ସୀମାରେ ଉତ୍ତେଜନା ହ୍ରାସ ପାଇଁ ଜୁନ୍ 30 କୋର୍ କମାଣ୍ଡର ବୈଠକରେ ସହମତି ହୋଇଥିଲା। ତଥାପି ଚୀନ ନିଜ ପ୍ରତିଶ୍ରୁତି ପୂରଣ କରିନଥିଲା। ତେବେ ପ୍ରଥମେ ଚୀନ ଆପ୍କୁ ବ୍ୟାନ୍ ଓ ପରେ ଲଦାଖରେ ପ୍ରଧାନମନ୍ତ୍ରୀ ମୋଦି କଡ଼ା ଚେତାବନୀ ଦେବା ପରେ ବେଜିଂର ଆଭିମୁଖ୍ୟ ନରମିଥିଲା। ସେପଟେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଏବଂ ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୱିଙ୍କ ମଧ୍ୟରେ ଗତ ରବିବାର ହୋଇଥିବା ଆଲୋଚନା ପରେ ବାସ୍ତବ କ୍ଷେତ୍ରରେ ଚୀନ ସୈନ୍ୟ ପ୍ରତ୍ୟାହାର ପ୍ରକ୍ରିୟା ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ଓଟିଭି।